ସମ୍ପ୍ରତି ୟେସ୍ ବ୍ୟାଙ୍କକୁ ନେଇ ସାରା ଦେଶରେ ରହିଛି ଚର୍ଚ୍ଚା। ଖାସ୍ କରି ଅନେକ ତର୍କ ବିତର୍କ ଦେଇ ଖୋଜାଯାଉଛି ୟେସ୍ ବ୍ୟାଙ୍କ ଡୁବିବାର କାରଣ। ତେବେ ଏନେଇ ବାରମ୍ବାର କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ୟେସ୍ ବ୍ୟାଙ୍କରେ ନିଜର ଟଙ୍କା ଡିପୋଜିଟ୍ କରିଥିବା ଗ୍ରାହକମାନେ କିନ୍ତୁ ଚିନ୍ତାରୁ ମୁକୁଳି ପାରୁନାହାନ୍ତି। ତେବେ ଖାସ୍ କରି ପୁରୀରେ ଥିବା ୟେସ୍ ବ୍ୟାଙ୍କକୁ ନେଇ ଏବେ ଚର୍ଚ୍ଚାର ଖୋରାକ ଧରିଛି। କାରଣ ଏହି ୟେସ୍ ବ୍ୟାଙ୍କ ଡୁବିବା ପ୍ରସଙ୍ଗକୁ ନେଇ ଖାସ୍ କରି ଶ୍ରୀମନ୍ଦିରର ଟଙ୍କା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ହୋଇଥିବା ଘଟଣାକୁ ନେଇ ଏବେ ବିରୋଧୀ ଟାର୍ଗେଟ କରିଛନ୍ତି ସରକାରକୁ। ଏପରିକି ଏଥିରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି କିଛି ବିରୋଧୀ ଦଳ ନେତା।
ଦେଖନ୍ତୁ, ଉପାଧ୍ୟାୟ ଆଇଏଏସ୍ ଏବେ କୃଷି ବିଭାଗରୁ ଜେଲ୍ ଗଲେ। ସେମ୍ ଘଟଣା ପାଇଁ, ଏକା ଘଟଣା ପାଇଁ ଜଣେ ଆଇଏଏସ୍ ଜେଲ୍ ଯାଉଛି, ଏକା ଘଟଣା ପାଇଁ ଆଉ ଜଣେ ଆଇଏଏସ୍କୁ ଘଣ୍ଟ ଘୋଡ଼ିଆ ହେଉଛି। ସରକାର କହୁଛନ୍ତି ଟଙ୍କା ସୁରକ୍ଷିତ। କେମିତି ଜାଣିଲେ ସୁରକ୍ଷିତ? ଖାଲି କହିଦେଲେ ହେବନି। ଆମେ ସୁରକ୍ଷିତକୁ ସ୍ୱାଗତ କରୁଛୁ, ଅସୁରକ୍ଷିତ କିଏ କରିଥିଲା, କାହା ଯୋଗୁଁ ଆଜି ଟଙ୍କା ଅସୁରକ୍ଷିତ ହେଲା, ସିଏ କେହି ଦଣ୍ଡ ପାଇବ। ସୁରକ୍ଷିତ କହିକିରି ଘଣ୍ଟ ଘୋଡ଼େଇବା ଚଳିବ ନାହିଁ। ଏ ଘଣ୍ଟ ଘୋଡ଼େଇବାର ଅର୍ଥ ଆପଣମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ପୁରା ତଦନ୍ତ ହେଲେ ସମସ୍ତେ ବାହାରିବ, ସବୁ ଚୋର ଏକାଠି ମାନେ ସାମ୍ନାକୁ ଆସିବା ଦରକାର।
ତେବେ ଆଜି ଏ ସନ୍ଦର୍ଭରେ ଜଗନ୍ନାଥ ସେନା ଭେଟିଛି ସିବିଆଇକୁ। ଖାଲି ଭେଟି ନାହିଁ, ଏକ ଏଫଆଇଆର୍ ମଧ୍ୟ ଦର୍ଜ କରିଛି, ଯେଉଁ ଏଫଆଇଆର୍ରେ ଲେଖା ଅଛି ଯେ ଏହି ଟଙ୍କାଟି କେମିତି ଭାବରେ ଏକ ପ୍ରାଇଭେଟ ବ୍ୟାଙ୍କରେ ବନ୍ଧା ହୋଇଥିଲା ଏବଂ ଏହା ମଧ୍ୟରେ ଲୁଚି ରହିଥିବା ରହସ୍ୟ କ'ଣ, ଏହାକୁ ତୁରନ୍ତ ଅନୁସନ୍ଧାନ କରି ସତ୍ୟ ସାମ୍ନାକୁ ଅଣାଯାଉ। ତେବେ ଜଗନ୍ନାଥ ସେନା ସିଧାସଳଖ ସିବିଆଇରେ ଅଭିଯୋଗ ଉଠାଇଛି।
5T କ'ଣ? ଏ 5T ଜଗନ୍ନାଥଙ୍କର 600 କୋଟି ବୁଡ଼ିଗଲା, ଶୋଇଯାଇଛି। କୁଆଡ଼େ ଗଲା 5T? କୁଆଡ଼େ ଗଲା ମୋ ସରକାର? କୁଆଡ଼େ ଗଲେ 117 ଏମଏଲଏ, 40 ମନ୍ତ୍ରୀ? କୁଆଡ଼େ ଗଲା ଓଡ଼ିଶା ସରକାର? ସମସ୍ତେ ତ ଶୋଇଗଲେ, ଜଗନ୍ନାଥଙ୍କ ପଇସା ବି ଖାଇଗଲେ। ଦେଖନ୍ତୁ, ପ୍ରଥମ ରତ୍ନଭଣ୍ଡାର ଚାବି ହଜିଲା, ଲୁଟ୍ ହେଲା, ଚାବି ସ୍ୱପ୍ନରେ ପାଇଗଲେ କଲେକ୍ଟର। ତାପରେ 18 କିଲୋ 700 ସୁନା ଆମେ ଆରଟିଆଇରେ ପାଇଲୁ ଅଛି ବୋଲି ଜଗନ୍ନାଥଙ୍କର, ବ୍ୟାଙ୍କକୁ ଗଲା 14 କିଲୋ, ଆଖି ସାମ୍ନାରେ 4 କିଲୋ 700 ଖାଇଗଲେ। ଏଠି ବର୍ତ୍ତମାନ 600 କୋଟି ଟଙ୍କା ବିନା କୌଣସି ଟେଣ୍ଡର, ବିନା ପରିଚାଳନା କମିଟିର ଅନୁମୋଦନରେ କ'ଣ ପାଇଁ ରଖାଗଲା, ରହସ୍ୟଟା କ'ଣ? ଏଇ ରହସ୍ୟ ଭେଦ କରିବାକୁ ଆମେ ସିବିଆଇ ଦୌଡ଼ି ଆସିଥିଲୁ ପୁରୀରୁ।
ଗୋଟିଏ ପଟେ ଲଗାତାର ବିଜେପି ଏବଂ କଂଗ୍ରେସ ଦଳ ସରକାରଙ୍କୁ ଘେରିଥିବା ବେଳେ ଏବେ ବିଭିନ୍ନ ସଂଗଠନ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ଫେରି ଆସିବ ବୋଲି ଏଇନେ ଖାଲି ୟାଙ୍କର ନାଟକ ଚାଲିବ। ଆମେ ଚିଠି ଲେଖିଲୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କି, ଚିଠି ଲେଖିଲୁ ଆରବିଆଇକୁ। କାହିଁ ଚିଠି ଲେଖିବାକୁ ପଡ଼ିଲା? ଚିଠି ଲେଖିବାର ଯେଉଁ ଆଜି ଯେଉଁ ଅବସ୍ଥା, କିଏ ଏଥିପାଇଁ ଦାୟୀ? କାହିଁ ଚିଠି ଲେଖୁଛନ୍ତି ଆପଣ? ଯିଏ ଦୋଷ କରିଛନ୍ତି ସେ ଦଣ୍ଡ ପାଇବା ଦରକାର। କଖାରୁ ଚୋରି କଲେ ବାନ୍ଧି ନେଉଛ ଆପଣ। 600 କୋଟି ଖାଇଲେ ରାସଲୀଳା, ବଡ଼ଦାଣ୍ଡରେ ଯଦି ଭିକାରୀ ଟଙ୍କାଟେ ମାଗୁଛି ତାକୁ ଅଷ୍ଟକିଳା। କି ନ୍ୟାୟ ଓଡ଼ିଶାରେ ଚାଲିଛି? ତେଣୁ ଜଗନ୍ନାଥ ବୁଝିବେ ଆଜ୍ଞା।
ଏବଂ ଖାସ କରି ପୁରୀରେ ଥିବା ଜଗନ୍ନାଥ ସେନା ଆଜି ଏ ସନ୍ଦର୍ଭରେ ସିବିଆଇକୁ ଭେଟିଛି ଏବଂ ନିଜର ଅସନ୍ତୋଷ ବ୍ୟକ୍ତ କରି ଏଫଆଇଆର୍ ମଧ୍ୟ ଦେଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।